ତାରାତାରିଣୀ ମନ୍ଦିରରେ ନିଆଁ। ବିଳମ୍ବିତ ରାତିରେ ଅଖଣ୍ଡ ଦୀପରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା। ଦୀପ ଘରେ ଥିବା କାଠ ପୋଡ଼ି ପାଉଁଶ। ଅଗ୍ନିଶମ ଟିମ୍ ଆସି ନିଆଁକୁ କଲା ଆୟତ୍ତ। ପଥରରେ ତିଆରି ହୋଇଥିବାରୁ ଆଗକୁ ବଢ଼ି ପାରିନଥିଲା ନିଆଁ। ଜେଲ୍ରେ କାଶ୍ମୀରର ମୋଷ୍ଟ ୱାଣ୍ଟେଡ୍ ସଇଦି ଶାନ ବୁଖାରୀ। ଓଡ଼ିଶାରେ 5 ବର୍ଷ ଧରି ଲୁଚିଥିଲା ସନ୍ଦିଗ୍ଧ କାଶ୍ମୀର ଆତଙ୍କବାଦୀ। ଆଇଏସ୍ଆଇ ସହ ଲିଙ୍କ ଥିବା ସନ୍ଦେହ। ଓଡ଼ିଶାରେ ରହିକି ଷଡ଼ଯନ୍ତ୍ର କରୁଥିଲା। ଆରମ୍ଭ ହେଲା ତନାଘନା। ଶୋଇବା ବେଳେ ମଶା ଧୂପ ଲଗାଇବା ହେଲା କାଳ। ଅଣନିଶ୍ୱାସୀ ହୋଇ ଚାଲିଗଲା ସୁରକ୍ଷାକର୍ମୀଙ୍କ ଜୀବନ। ଅନ୍ୟ ଜଣେ ଗୁରୁତର କେନ୍ଦୁଝର ହସ୍ପିଟାଲରେ ଭର୍ତ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ କହିଲେ ଡାକ୍ତର। ରାଉରକେଲାରେ ମୁଣ୍ଡ ନେଲା ଡାଇରିଆ। ଝାଡ଼ାବାନ୍ତିରେ 2 ଦିନରେ ଗଲାଣି 4 ଜଣଙ୍କ ଜୀବନ। ଶତାଧିକ ଆକ୍ରାନ୍ତ ହସ୍ପିଟାଲରେ ଭର୍ତ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ହସ୍ପିଟାଲରେ ଶଯ୍ୟା ସଂଖ୍ୟା ବୃଦ୍ଧି ନିଷ୍ପତ୍ତି। ସେଭଳି ରାପିଡ୍ ରେସ୍ପନ୍ସ ଟିମ୍ ପଠାଇବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ। କାହିଁକି ହେଲା ସଂସଦ ସୁରକ୍ଷାରେ ତ୍ରୁଟି? ତଦନ୍ତ କରିବେ ସରକାର। ଗଠନ ହେବ ଉଚ୍ଚସ୍ତରୀୟ ତଦନ୍ତ କମିଟି। ସମସ୍ତ ସାଂସଦଙ୍କୁ ଚିଠି ଲେଖି ସୂଚନା ଦେଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ସେପଟେ ମାମଲାର ଅନ୍ୟତମ ଅଭିଯୁକ୍ତ ମହେଶ ଗିରଫ। ଯୋଜନା ଫେଲ୍ ମାରିଥିଲେ ଦେଇଥାନ୍ତେ ଜୀବନ। ନିର୍ବାଚନ ପରାଜୟ ପରେ ବଦଳିଲେ ମଧ୍ୟପ୍ରଦେଶ କଂଗ୍ରେସ ମୁଖିଆ। ପିସିସି ସଭାପତି ପଦରୁ ହଟିଲେ କମଲନାଥ। ଜିତୁ ପଟୱାରୀଙ୍କୁ ଦାୟିତ୍ୱ। ଛତିଶଗଡ଼ରେ ବିରୋଧୀ ଦଳର ନେତା ହେବେ ଚରଣ ଦାସ ମହନ୍ତ। ଏବଂ ଜାନୁଆରୀ 22ରେ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରର ଭବ୍ୟ ଉଦ୍ଘାଟନ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ସମ୍ଭାବନାକୁ ଦେଖି ଲୋକଙ୍କୁ ନ ଆସିବାକୁ ନିବେଦନ କଲେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସମ୍ପାଦକ ଚମ୍ପତ ରାୟ। ନିଜ ନିଜ ଅଞ୍ଚଳର ମନ୍ଦିରରେ ଆନନ୍ଦ ମହୋତ୍ସବରେ ସାମିଲ ହେବାକୁ ଆହ୍ୱାନ।